ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ଆଉ ନକ୍ଷତ୍ର କୁଣ୍ଡଳୀର ମଝିରେ ଯେଉଁ ନମ୍ବର ଥାଏ, ଉପର ନମ୍ବରଟାକୁ ନକ୍ଷତ୍ର କୁହାଯାଏ, ତଳ ନମ୍ବରଟାକୁ ରାଶି କୁହାଯାଏ। ଯେହେତୁ କି 27ଟି ନକ୍ଷତ୍ର, 12ଟି ରାଶି, ଏଣୁ ଉପରର ନମ୍ବର 27ରୁ ଅଧିକ ହେବ ନାହିଁ, ତଳ ନମ୍ବର 12ରୁ 13 ହେବ ନାହିଁ। ଆକୁ ନେଇ କାର୍ଯ୍ୟକ୍ରମର ନାମିତ କରାଯାଇଛି ରାଶି ନକ୍ଷତ୍ର। ପ୍ରତ୍ୟେକ ଗୃହରେ 12ଟା ରାଶି ଗୃହରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ରାଶି ହିସାବରେ 12ଟି ରାଶି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ମହାଦଶା ଅନ୍ତର୍ଦଶା ଯାହା ଥାଉ ନା କାହିଁକି, ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ ଫଳାଫଳ ଗାଣିତିକ ହିସାବ କରାଯାଏ। ସାଧାରଣତଃ ମୂଳ ରାଶି ବା ମୂଳ ନକ୍ଷତ୍ର ହେଉ ବା ମୂଳ ଗ୍ରହ ହେଉ ବୃହସ୍ପତି। ବୃହସ୍ପତି ହେଲେ ଶିକ୍ଷାକାରକ, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତର କାରକ, ବୈବାହିକ କାରକ ଗ୍ରହ। ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ। ତାପରେ ରାହୁ ଆଉ କେତୁ, ଯେହେତୁ ରାହୁ ହେଲା ଡ୍ରାଗନ୍ ସାଇଡ୍, କେତୁ ହେଲା ଡ୍ରାଗନ୍ ଟେଲ୍, ସିଏ ମୁଣ୍ଡ ଆଉ ଇଏ ଗଣ୍ଡି। ଏଣୁ 13 ମାସ ମାନେ ଦେଢ଼ ବର୍ଷ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହୋଇଥାନ୍ତି। ତାପରେ ସବୁଠୁ ଅଧିକ ହେଲେ ଶନି, 2 ବର୍ଷ 6 ମାସ। ଏଣୁ ପୁରା କୁଣ୍ଡଳୀକୁ କ୍ରାସ୍ କରିବା ପାଇଁ, ଅତିକ୍ରମ କରିବା ପାଇଁ ତାକୁ 30 ବର୍ଷ ଲାଗେ। ଏଣୁ 25/1/2020 ତାରିଖ ଦିନ 30 ବର୍ଷ ପରେ ଶନି ନିଜ ଗୃହ ମକର ରାଶିକୁ ସଞ୍ଚାର କରିଛନ୍ତି। 2 ବର୍ଷ 6 ମାସ ସେଠି ରହିବେ। ପୁଣି 2 ବର୍ଷ 6 ମାସ ତାଙ୍କର ମୂଳ ତ୍ରିକୋଣ ଘର କୁମ୍ଭ ରାଶିକୁ ଗସ୍ତ କରିବେ। ଇଏ 5 ବର୍ଷ କଥା। ବୃହସ୍ପତି ମଧ୍ୟ ଠିକ୍ ସେହିପରି 20/11/2020 ଶୁକ୍ରବାର ଦିନ 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରେ। ଯେହେତୁ କି ବୃହସ୍ପତି ହେଉଛନ୍ତି ଶନିଙ୍କର ଗୁରୁ, ବୃହସ୍ପତିଙ୍କ ଅନ୍ୟ ନାମ ବି ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଶନି ସେଠାରେ ଅବସ୍ଥାପନ କରିଥିଲେ, ବୃହସ୍ପତି ସେଟାକୁ ଚଳନ କଲେ, ଏଣୁ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ଫଳରେ ଦେଶ ବିଦେଶ, ବ୍ୟକ୍ତି ବିଶେଷ, ଦୈନନ୍ଦିନ ଜୀବନ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ କ୍ଷେତ୍ରରେ ଆର ପରିବର୍ତ୍ତନ ଘଟିବ। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ। ଉଦାହରଣ ଆଜ୍ଞା, ଆପଣ ଦେଖିବେ ଖାଦ୍ୟ, ସେଥିରେ ଭକ୍ତି ଭାବରେ ଯଦି ପରିବର୍ତ୍ତନ ହୋଇଯାଏ ସେ ପ୍ରସାଦ ହେଇଯାଏ ଆଜ୍ଞା। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଆଉ ପ୍ରସାଦ ନେଲା ବେଳେ ଯାଇକି ପଚାରନ୍ତୁ ଆଜ୍ଞା, କାନିକା କେମିତି ଅଛି, ଡାଲି କେମିତି ଅଛି ଆଜ୍ଞା, ବିଭ୍ରାନ୍ତି କରନ୍ତୁ। ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିବା ହେଲା ପ୍ରସାଦ। ଠିକ୍ ଖାଦ୍ୟ କଥା ମୁଁ ଆପଣଙ୍କୁ କହିଲି। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଲେ ସେ ପାଦୁକା ହେଇଯାଏ। ସେମିତି ବାସଗୃହ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ମନ୍ଦିର ହେଇଯାଏ। ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ। ଘରେ ଝଗଡ଼ା କରୁଥିବେ, ସେ ମନ୍ଦିରର ପୂଜାରୀ ହୁଅନ୍ତୁ, ପ୍ରଶାସନର ମୁଖ୍ୟ ହୁଅନ୍ତୁ, ଘରେ ମନ୍ଦିର ନଥିବ, ବାହାରେ ଆମେ କରୁଛେ କ'ଣ? ପ୍ରଥମ କଥା ହେଲା, we are moving around the temple but not moving around the God. We are moving around the idea but not moving the ideology. So ଏଇ ଚିନ୍ତାଧାରାରେ ଆମେ ପରିବର୍ତ୍ତନ ଆଣିବା ପାଇଁ ଏ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ସେତିକି। ଆପଣମାନେ ଭାବୁଛନ୍ତି ଚିତ୍ର ବଦଳି ଯାଉଛି, ବଦଳୁଛି ଆଜ୍ଞା, କିନ୍ତୁ ଚରିତ୍ର ବଦଳୁନି ଆଜ୍ଞା। ଆପଣଙ୍କର ଯାହା ଚିତ୍ର କାଟନ୍ତୁ, କାନ୍ଥ ବାଡ଼ରେ ଲେଖନ୍ତୁ, ସଂସ୍କୃତ, ଚରିତ୍ର କାହିଁ? ଚରିତ୍ର ନ ବଦଳିଲେ ହେବନି। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ରାଶି ଗ୍ରହମାନଙ୍କ ଚଳନ ପାଇଁ ଆପଣଙ୍କୁ ସଚେତନ କରିବା ସକାଶେ, ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ତରଫରୁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଜରିଆରେ ଦୀର୍ଘ, ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବେ, 2008 ମସିହା ଯେତେବେଳେ ଜନ୍ମ ଲାଭ କଲା ସେଇଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିବ। ଆପଣମାନଙ୍କର ଭଲ ପାଇବା, ଭଗବାନ ଦେଇଥିବା ଆୟୁଷ ଆଉ ଟିଭି କାର୍ଯ୍ୟକ୍ରମ ଚାଲୁଥିଲା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆଜିର କଥା ଯେତେବେଳେ ଚିନ୍ତା କରିବା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାରକୁ ନେବା, 12ଟି ରାଶି ଆଜ୍ଞା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତୁ କେମିତି କଟିବ? ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ଆପଣ ଗାଣିତିକ ହିସାବ କରନ୍ତୁ, ମେଷ ରାଶି ଠାରୁ ଦଶମ, ଦଶମ ହେଲା କେନ୍ଦ୍ର, ଦଶମ ହେଲା ବୃତ୍ତି, ଗୃହରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏହା ପୂର୍ବରୁ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ଶନି 25/1ରୁ ସେଠାରେ ଅବସ୍ଥାପନ କରିସାରିଛନ୍ତି। ତେଣୁ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ତେଣୁ ମେଷ ରାଶି ପାଇଁ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର ଆଜ୍ଞା, ଯଦି ଆମେ ବିଚାରକୁ ନେବା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସାଧାରଣତଃ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଲୋକେ ଶନିକୁ କେନ୍ଦ୍ରୀଭୂତ କରି ଡରଉ ଦେଉଛନ୍ତି। ଡରିବାର ଆବଶ୍ୟକତା ନାହିଁ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଟାସ୍କ ମାଷ୍ଟର। ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଶନି କାହାକୁ ଛାଡ଼ି ନାହାନ୍ତି ଆଜ୍ଞା, ମନ୍ଦିରର ପୂଜାରୀକୁ ଛାଡ଼ି ନାହାନ୍ତି, ବା ଉଚ୍ଚ ପ୍ରଶାସନକୁ ଛାଡ଼ି ନାହାନ୍ତି, ବା ନିମ୍ନ ଶ୍ରେଣୀର କର୍ମଚାରୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଯେହେତୁ କି ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ନବମାଧିପତି କୋଣାଧିପତି, ଦଶମାଧିପତି କେନ୍ଦ୍ରାଧିପତି, କର୍ମାଧିପତି ଶନି ବୃହସ୍ପତି ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାମ କରିବ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ଯେଉଁ ଫିକ୍ସଡ ଡିପୋଜିଟ୍ କରିଥିଲେ, ଡେଭିନେଣ୍ଟ ଆପଣଙ୍କୁ ମିଳିନଥିଲା, ଗାଣିତିକ ହିସାବ ଅନୁଯାୟୀ ସେଇ ଅର୍ଥ ଲଗାଣକାରୀ ସଂସ୍ଥା ଆଜି ଆପଣଙ୍କ ଆକାଉଣ୍ଟକୁ ଡେଭିନେଣ୍ଟ ବା ଲାଭ ଆକାଉଣ୍ଟେଡ଼ ଫାର୍ କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି। କୁଣ୍ଡଳୀ, ଜାତକର କୁଣ୍ଡଳୀ ଦେଖିବେ, ଏଇ ଚାରୋଟି ହେଲା ଦୁଇ ସ୍ୱଭାବ, ଡୁଏଲ୍ ଇନ୍ କ୍ୟାରେକ୍ଟର। ତେଣୁ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିଲେ ମଧ୍ୟ ଗୁରୁ ସୌରୀ ଯୋଗ ଥିବା ଯୋଗୁଁ ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities ମିଳିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପିତୃ ଅର୍ଜିତ, ସ୍ୱଅର୍ଜିତର ମାନେ ସମ୍ପତ୍ତିର ମରାମତ କରିବା ସଙ୍ଗେ ସଙ୍ଗେ ଆଧୁନିକରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ ଏବଂ ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କର ନୁହଁ ଆଜ୍ଞା, ଭାରତ ବର୍ଷ ରହୁଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି।
ତେଣୁ କର୍କଟ ରାଶି ପାଇଁ ଯଦିଓ ଆପଣ କାର୍ଯ୍ୟକ୍ରମ ଦେଖିଥିବେ, ନକ୍ଷତ୍ର ନିଷ୍ଠ ବିଚାର ଯେଉଁ ବାର୍ଷିକ ରାଶିଫଳ କହିଥିଲି, କର୍କଟ ରାଶି ପାଇଁ 2 ଆୟ 8 ବ୍ୟୟ। ଦେଖିବେ ଆପଣଙ୍କ ଏଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇ ଯେଉଁ 2021-22 ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିବେ, ବିଧାନସଭା ଲୋକସଭାରେ ନିଅଣ୍ଟିଆ ବଜେଟ୍ ଉପସ୍ଥାପନ କରିବେ। ଠିକ୍ ସେହିପରି ଉନ୍ନତିମୂଳକ କାର୍ଯ୍ୟ ଘୋଷଣା କରିବେ। ଏଣୁ ଅର୍ଥ ନଥିବା ଯୋଗୁଁ ବଜାରରୁ ଋଣ ଉଠେଇବେ। ବ୍ୟକ୍ତିବିଶେଷଙ୍କ କଥା ଦେଖିବ, ଆପଣଙ୍କ ଅଚଳାଚଳ ସମ୍ପତ୍ତିର ମାଲିକ ଥିବେ, କିନ୍ତୁ ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଅର୍ଥର ଅଭାବ ଘଟିବ। ଏଣୁ ପରିସ୍ଥିତିରେ ପଡ଼ି ବ୍ୟାଙ୍କରୁ ଲୋନ୍ ନେବା ସୁନିଶ୍ଚିତ, କିନ୍ତୁ କାମ ପୂର୍ଣ୍ଣାଙ୍ଗ ହେବ। ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବା ପାଇଁ ରାସ୍ତା ସରଳ ସୁଗମ ହୋଇପଡ଼ିବ। ପରିବାରର କୌଣସି ପୁଅ ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ବିଭିନ୍ନ ଉପାୟରେ ଅର୍ଥ ବି ଉପାର୍ଜନ କରିବେ। ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଭଲ ଥିଲା ଖରାପ ଚାଲିଛି, ବ୍ୟତିବ୍ୟସ୍ତ ହେବେନି, ଭୟଭୀତ ନାହିଁ, ସଚେତନ କରିଦେଉଛି। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍ ବୋଲି କହି ଆସୁଥିଲି ଆଜ୍ଞା। ସେତେବେଳେ ଆପଣ ମୁକ୍ତ ଆକାଶର ବିହଙ୍ଗ ପରି ବା ନିଜର ସ୍ୱାଧୀନତା ପ୍ରକାରେ ବଣରେ ବୁଲୁଥିଲେ। ଯେହେତୁ କି ଗ୍ରହମାନଙ୍କ ସ୍ଥିତି 20/11/2020 ଶୁକ୍ରବାର ଦିନ ବୃହସ୍ପତି ମକର ରାଶିକୁ ସଞ୍ଚାର କଲେ, ନୀଚ ଅବସ୍ଥାରେ ରହିଲେ। ଏଣୁ ସିଂହ ରାଶି ଠାରୁ ମକର ରାଶି ଷଷ୍ଠ ଜ୍ୟୋତିଷ ଶାସ୍ତ୍ର ହେଲା ଋଣ, ରୋଗ, ଶତ୍ରୁ। ଏଣୁ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଅର୍ଥ ଦେଣ ନେଣ ସମ୍ପର୍କକୁ ନେଇ ମାଲି ମକଦ୍ଦମା, ଆଇନ ଅଦାଲତ, ଫୌଜଦାରୀ, ଦେୱାନୀ ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବେ। ନିଜ ଲୋକ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ସିଂହ ରାଶି ପାଇଁ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ଏପରିକି ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ କରାଯାଇ ଚରିତ୍ରକୁ ସଂହାର କରାଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଆପଣଙ୍କର ବହୁମାତ୍ରାରେ ପ୍ରତ୍ୟାଖ୍ୟାତ ହେବ। ଫଳରେ ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ରେକର୍ଡ଼ କରନ୍ତୁ ବା ଲେଖନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ତ କହିଲି ଆପଣଙ୍କୁ ଦୁଇ ସ୍ୱଭାବ, କିନ୍ତୁ ସୌଭାଗ୍ୟବଶତଃ ବୃହସ୍ପତି ଯେଉଁ ଚଳନ ହେଲେ 20/11/2020 ଶୁକ୍ରବାର ଦିନ ମକର ରାଶି 13 ମାସ ପାଇଁ ଆପଣ ଗାଣିତିକ ହିସାବ କରନ୍ତୁ। କନ୍ୟା, ତୁଳା, ବିଛା, ଧନୁ, ମକର। ପଞ୍ଚମ ବୃହସ୍ପତି ହେଲେ, ଆମେ ଗାଁ ଗହଳିରେ କହୁନା ଆଜ୍ଞା, ମୋର ଆଜି ପଞ୍ଚମରେ ବୃହସ୍ପତି। ପଞ୍ଚମ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ହେଲା ପ୍ରେମ, ପ୍ରଥମ ହେଲା ପ୍ରତିଦ୍ୱନ୍ଦିତାରେ ବିଜୟ। ଏଣୁ ଏଇସବୁ କ୍ଷେତ୍ରରେ ପଞ୍ଚମ ବୃହସ୍ପତି ହେଉଥିବା ଯୋଗୁଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଧ୍ୟ ସଂକଳ୍ପ କରିବେ। ନିଜର ନିର୍ବାଚନ ମଣ୍ଡଳୀକୁ ସ୍ଥିରୀକୃତ କରିବା ପାଇଁ କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ମନ୍ତ୍ରଣାରେ ନିଜକୁ ନିଭୃତ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆଲୋଚନା କରିବା ତୁଳା ରାଶି। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମର ସେଥିରେ ଜାଣିବାର କିଛି ଆବଶ୍ୟକତା ମନେ ମନେ ଭାବୁଥିବେ। କାରଣ ଦେଖନ୍ତୁ ଆଜ୍ଞା, ଡାକ୍ତରଙ୍କ ପାଖକୁ ଗଲେ ମଳମୂତ୍ର କଫ ପରୀକ୍ଷା କଲେ, ରୋଗ ନିଦାନ କଲେ, ଔଷଧ ଲେଖିଲେ ଚଞ୍ଚଳ ଉପଶମ ପାଇଁ, ଆମର ଜାଣିବା ଦରକାର କି ଔଷଧଟା କେଉଁ କମ୍ବିନେସନ୍ରେ ହେଇଛି, କେଉଁ କମ୍ପାନୀ ତିଆରି, ଜାଣିବା ଦରକାର ନାହିଁ। ଔଷଧ ଖାଇଲେ ତୁରନ୍ତ କେଉଁଟା ଉପଶମ ମିଳିବ। ଏଣୁ ଯେଉଁ ନକ୍ଷତ୍ର ହଉ ଆମର ଜାଣିବା ଦରକାର ନାହିଁ, ରାଶି ତ ଗୋଟାଏ ନା। ଏଣୁ ତୁଳା ରାଶିର ଚରିତ୍ର ହେଲା ତୁଳନାତ୍ମକ ନିଷ୍ପତ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖିଆଗରେ ରଖି ଆଜିର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଯେଉଁମାନେ ଆଇନଜୀବୀ, ଆଡ଼ଭୋକେସି, ଆଇନ କ୍ଷେତ୍ରରେ ସେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଠିକ୍ ସେହିପରି ଭେଷଜ ବିଜ୍ଞାନୀ, ଭେଷଜ ମାନେ ଆଜ୍ଞା ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ, ଚିକିତ୍ସକ, ଚିକିତ୍ସାଳୟରେ କାର୍ଯ୍ୟରତ ରୁହନ୍ତୁ, ନର୍ସିଂ ହୋମରେ କାର୍ଯ୍ୟରତ ରୁହନ୍ତୁ ବା କୌଣସି ଲୋକ ଔଷଧ କ୍ରୟ ବିକ୍ରୟ କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ, ଅତ୍ୟନ୍ତ ଲାଭବାନ ହେବା ସୁନିଶ୍ଚିତ। ଅର୍ଥ ସମର୍ଥର କାରଣ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେବେ, ମୁଁ ଦୁଇ ମତ ନୁହଁ ଆଜ୍ଞା, କିନ୍ତୁ ମାତ୍ର ଯଦି chance makes a man thief, ମଣିଷକୁ ସୁଯୋଗ ମିଳିଲେ ଚୋରାଏ ଆଜ୍ଞା। କିନ୍ତୁ ପରିସ୍ଥିତି ଆମେ କହୁଛେ ଗାଁ ଗହଳିରେ ଅଭାବେ ସ୍ୱଭାବ ନଷ୍ଟ। କିନ୍ତୁ ବିଛା ରାଶି ଆଜ୍ଞା ବିଛା ପରି ପ୍ରକୃତି ହେବେ ନାହିଁ, କାରଣ ବିଛା ରାଶି ଗ୍ରହଠାରୁ ବିଛା, ଧନୁ, ମକର ତୃତୀୟ ତଥା ବିକ୍ରମ ସ୍ଥାନ, ସାହସ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ତାଙ୍କର ଗୁରୁ ବୃହସ୍ପତି, ଯିଏକି ଅର୍ଥର କାରକ, ସମର୍ଥର କାରକ, ତାଙ୍କ ସହିତ ଯୁକ୍ତ ହୋଇଛନ୍ତି। ଏଣୁ ବିଛା ରାଶିଠାରୁ ତୃତୀୟ ସ୍ଥାନରେ ଗୁରୁ ଶୌରୀ ଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ଅର୍ଥ ସମର୍ଥର କାରଣ ହେବ, ଉଦ୍ୟମରେ ସଫଳତା ମିଳିବ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଏପରିକି ବିଧାନସଭା କି ଲୋକସଭା ବିରୋଧୀ ଦଳଙ୍କର ପ୍ରଶ୍ନବାଣରେ ଜର୍ଜରିତ ହେବା ସ୍ପଷ୍ଟ ସୂଚନା ମିଳୁଛି। ଏପରିକି ବିଛା ରାଶି ଆପଣଙ୍କର ଉପସ୍ଥାପନା ଶୈଳୀ, ବିଭ୍ରାନ୍ତିକର ପରିସ୍ଥିତି ଏବଂ ବିଭ୍ରାନ୍ତିକର ପ୍ରତିଉତ୍ତର ଯୋଗୁଁ ଲୋକମାନେ ବିଧାନସଭା ଲୋକସଭାରେ ମଧ୍ୟ କକ୍ଷ ତ୍ୟାଗ କରିବେ। ଆଶା ଆଶଙ୍କାରେ ପରିଣତ ହେବ, ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପରି ନମ୍ରତା, ସରଳତା, ଏକମତ। ଏହା ପୂର୍ବରୁ ହଇରାଣ ହରକତ ହୋଇସାରିଛନ୍ତି। ଆପଣଙ୍କ ରାତି କୃଷ୍ଣପକ୍ଷର ଅନ୍ତ ଘଟିଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ସେ 19/9 ମୂଳା ଧନୁ ହେଉ, 20/9 ପୂର୍ବ ସଡ଼ା ଧନୁ ହେଉ, 21/9 ଉତ୍ତର ସଡ଼ା ଧନୁ ହେଉ, ବର୍ତ୍ତମାନ ପରିସ୍ଥିତି ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଉଦ୍ୟମରେ ସଫଳତା ମିଳିବ। ଗୃହରେ ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍, ମ୍ୟାରେଜ, ବିବାହ ତାରିଖ ଧାର୍ଯ୍ୟ କରିବେ। ଏପରିକି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ନିର୍ଦ୍ଧାରିତ ହେବ। ଦେହ ମନ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମିଳୁଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ରାଶି ହେଉନା କାହିଁ, ଯେଉଁ ନକ୍ଷତ୍ର, ଆମେ ଆଡ଼ମିଟ୍ କରିବାକୁ ପଡ଼ିବ ମକର। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। ମକର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଅଧିକ ଉପାର୍ଜନ କରିବା ପାଇଁ ସ୍ୱଅର୍ଜିତ ସମ୍ପତ୍ତିର ସମ୍ପ୍ରସାରଣ କରିବେ, ଆଧୁନିକରଣ କରିବେ, ଯାହାକି ଅଧିକ ଉପାର୍ଜନ ପାଇଁ ସହାୟକ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ପୂର୍ବରୁ ଯେଉଁ କଷ୍ଟ ପଡ଼ି, ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ି ବାସଗୃହ ପୂର୍ଣ୍ଣାଙ୍ଗ କଲେ, ଗୃହ ପ୍ରବେଶ କଲେ, କିନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ଆଧୁନିକରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଆଜି ପଦକ୍ଷେପ ଗ୍ରହଣ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଯେଉଁ କ୍ଷତିର ସମ୍ମୁଖୀନ ହେଇଥିଲେ ତାର ପୂର୍ଣ୍ଣାଙ୍ଗ ହେବ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଜ୍ୟୋତିଷ ଶାସ୍ତ୍ର ପ୍ରକାରେ ମୀନ ରାଶି ଏକାଦଶ ଘର ହେଲା ସବୁଠୁ ଭଲ। କାହିଁକି ନା ଏକାଦଶ ଘରର କାରକତ୍ୱ ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଇଚ୍ଛା ପୂରଣ, ଲାଭ, ପ୍ରଫିଟ୍। ସୋ ଆଜିର ଦିନର the cream and essence period of career life both. ଏଣୁ ଅତ୍ୟନ୍ତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ନିଜର ମନପସନ୍ଦର ବାସଗୃହ ବି ମିଳିବ, ଖରିଦ କରିବେ, ପର୍ଯ୍ୟାୟକ୍ରମରେ ଟଙ୍କା ପରିଶୋଧ ଦେବେ, ତାକୁ ପଞ୍ଜୀକରଣ ମଧ୍ୟ କରିବେ। ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ଆଧୁନିକରଣ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ନୋଟାରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।